ତୁରୀ ଶବ୍ଦ ସଦୃଶ ଗୋଟିଏ କଥା, ଗୋଟେ ବାକ୍ୟ ଘୋଷଣା କଲେ, ଡାକି କହିଲେ, ଏଠାକୁ ଉଠି ଆସ। ହାଲେଲୁୟା। ପ୍ରଭୁଙ୍କର ଆଗମନ କେମିତି ହୁଏ, କେବେ ହୁଏ, ଏଇ ଗୋଟିଏ ପଦରେ ଆମେ ଦେଖିପାରୁ। ସର୍ବପ୍ରଥମ କଥା ଏହି କି ସ୍ୱର୍ଗରେ ଏକ ଦ୍ୱାର ଉନ୍ମୁକ୍ତ ଅଛି, ତାର ଅର୍ଥ କଣ? ଦ୍ୱିତୀୟରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗର ଦ୍ୱାର ନିକଟରେ ଆଜି ଅଛନ୍ତି ବୋଲି ପ୍ରମାଣ କଣ? ତୃତୀୟରେ, ତୁରୀ ଶବ୍ଦ ସଦୃଶ୍ୟ ସ୍ୱରରେ ସେ ଡାକି କହନ୍ତି, ଏଠାକୁ ଉଠି ଆସ ବୋଲି। ସେ କାହାକୁ ଡାକନ୍ତି? ସେ ଯାହାକୁ ଡାକନ୍ତି ସେମାନେ ନୀତ ହେବେ। ବାକି ଲୋକକୁ ନା ଡାକିବେ ନା ଯିବେ ସେମାନେ। ଏ ତିନିଟା କଥା ଆପଣମାନେ ମନେ ରଖନ୍ତୁ। ସ୍ୱର୍ଗରେ ଏକ ଦ୍ୱାର ଉନ୍ମୁକ୍ତ। Hallelujah, hallelujah. ସ୍ୱର୍ଗୀୟ ଦ୍ୱାର ଉନ୍ମୁକ୍ତ, ତାର ଅର୍ଥ କଣ? ସ୍ୱର୍ଗୀୟ ଆଶୀର୍ବାଦ ଆଜି ଜଗତର ଲୋକମାନଙ୍କ ପାଇଁ ଉପଲବ୍ଧ ଅଛି ବୋଲି ଅର୍ଥ। କି ଆଶୀର୍ବାଦ? ସ୍ୱର୍ଗୀୟ ଆଶୀର୍ବାଦ ଆଜି ଜଗତର ଲୋକମାନଙ୍କ ପାଇଁ ମିଳିବାର ସୁଯୋଗ ଅଛି ବୋଲି ଅର୍ଥ। ହେଲେ ପ୍ରଶ୍ନ ହେଲା, ସ୍ୱର୍ଗୀୟ ଆଶୀର୍ବାଦ ମାନେ କଣ? ଯେପରି ଅନେକ କହନ୍ତି ଆଉ ଭାବନ୍ତି ମଧ୍ୟ, ସ୍ୱର୍ଗୀୟ ଆଶୀର୍ବାଦ ମାନେ ସୁନା, ରୂପା, ଧନ ସମ୍ପତ୍ତି, ଗାଡି, ବଙ୍ଗଲା ନୁହେଁ। ଏଇଟା କେମିତି ସ୍ୱର୍ଗୀୟ ଆଶୀର୍ବାଦ ବୋଲି ମଣୁଛନ୍ତି ଆପଣମାନେ? ଏଇଟା ତ ଜଗତରେ ତ ପାଉଛୁ। ସ୍ୱର୍ଗୀୟ ଆଶୀର୍ବାଦ ମାନେ ତାହା ଯାହା ପୃଥିବୀରେ ପାଇହେବନି, ସ୍ୱର୍ଗ ଆଡ଼ରୁ ହିଁ ମିଳେ। Praise the Lord. Hallelujah. ଯଦି ସୁନା, ରୂପା, ଗହଣା, ହୀରା, ମୋତି, ଐଶ୍ୱର୍ଯ୍ୟ, ଏକ ବିଳାସମୟ ଜୀବନକୁ ହିଁ ଯଦି ଆପଣମାନେ ସ୍ୱର୍ଗୀୟ ଆଶୀର୍ବାଦ ବୋଲି ମଣନ୍ତି, ତାହେଲେ ଧ୍ୟାନ ଦିଅନ୍ତୁ, ସମସ୍ତ ସିନେମା ହିରୋ ହିରୋଇନ ମାନଙ୍କ ହିଁ ସବୁ ଅଛି ସେମାନଙ୍କ ପାଖରେ। ଅଛି ନା ନାହିଁ? ଅଛି ନା ନାହିଁ? କୁଟିଳ ସମସ୍ତ ରାଜନୈତିକ ନେତାମାନଙ୍କ ପାଖରେ ଏସବୁ ଅଛି। ଏଟିଏମ ରେ ଗୋଟେ 500 ଟଙ୍କା କ୍ୟାଶ ନାହିଁ, କିନ୍ତୁ ବିଧାୟକ ମାନଙ୍କୁ କିଣିବା ପାଇଁ 100 କୋଟି ଟଙ୍କା ରଖିଛନ୍ତି ମନ୍ତ୍ରୀ ମାନେ। କମ ବିଳାସ କି ସେମାନଙ୍କର? ମାଫିଆ ଡନ୍ ମାନେ, ରଉଡି ଗୁଣ୍ଡା ମାନେ, ବେଶ୍ୟା ମାନେ, ଡ୍ରଗ ମାଫିଆ, ଏଇ ସମସ୍ତ ଦୁଷ୍କର୍ମକାରୀ ମାନେ ତ ବହୁତ ଧନୀ ଆଜ୍ଞା ମୋର ଅପେକ୍ଷା। କଣ କହିବା? ବହୁତ ଆଶୀର୍ବାଦ କଲେ ବୋଲି କହିବା ବୋଲି ଭାବୁଛନ୍ତି ନା କଣ? ଯଦି ତାହା ହିଁ ଆଶୀର୍ବାଦ ବୋଲି ଆପଣମାନେ ମଣୁଛନ୍ତି, ତାହେଲେ ଧ୍ୟାନ ଦିଅନ୍ତୁ, ସେମାନେ ପ୍ରଭୁଙ୍କୁ ନ ପାଇକି ସବୁ ପାଇଛନ୍ତି। ଆମେ କାହିଁକି ପ୍ରଭୁଙ୍କୁ ପାଇକି ଟାଇମ ୱେଷ୍ଟ କରୁଛୁ? ଜଗତର ଐଶ୍ୱର୍ଯ୍ୟ ସ୍ୱର୍ଗୀୟ ଆଶୀର୍ବାଦ ନୁହେଁ। ଧନ ସମ୍ପତ୍ତି, ଟଙ୍କା ପଇସା ପତ୍ର, ଅଧିକାର, ଐଶ୍ୱର୍ଯ୍ୟ ସବୁ ଶୈତାନ ବି ଦେଇଜାଣେ। ଲୂକ 4 ଅଧ୍ୟାୟ 5 ପଦ। ଶୈତାନ ଯୀଶୁଙ୍କୁ ମଧ୍ୟ ଏଇ ଅଫର ଦେଲା। ଯୀଶୁଙ୍କୁ ଶୈତାନ କଣ କଲା? ଜଗତର ସବୁ ରାଜ୍ୟ ଏକ ମୁହୂର୍ତ୍ତରେ ତାଙ୍କୁ ଦେଖାଇଲା। ଆଉ କଣ କହିଲା?
ଆଉ ସେ ତାହାଙ୍କୁ ଉପରକୁ ଘେନି ଯାଇ ଏକ ମୁହୂର୍ତ୍ତ ମଧ୍ୟରେ ପୃଥିବୀର ସମସ୍ତ ରାଜ୍ୟ ତାହାଙ୍କୁ ଦେଖାଇଲା। ପୁଣି ଶୟତାନ ତାହାଙ୍କୁ କହିଲା, ଆମ୍ଭେ ତୁମକୁ ଏ ସମସ୍ତ ଅଧିକାର ଓ ଏସବୁର ଐଶ୍ୱର୍ଯ୍ୟ ଦେବା, କାରଣ ଆମକୁ ତାହା ସମର୍ପିତ ହୋଇଛି, ଆଉ ଆମ୍ଭେ ଯାହାକୁ ଇଚ୍ଛା ତାହାକୁ ତାହା ଦେଉ।
ଜଗତର ସବୁ ରାଜ୍ୟ ମୋଟା ବନ୍ଦ କରିଦେବେ। ଟିକେ ମୋଟା ଛାଡ଼ିକି ବାଇବଲ ପଢିବାଟାକୁ ଏକ ବନ୍ଦ କରିଦେବେ। ଜଗତର ସବୁ ରାଜ୍ୟ ଏକ ମୁହୂର୍ତ୍ତରେ ସେ ପ୍ରଭୁଙ୍କୁ ଦେଖାଇକି କହିଲା, ଏଇ ସକଳ ରାଜ୍ୟର ଅଧିକାର ନମ୍ବର 1, ଐଶ୍ୱର୍ଯ୍ୟ ନମ୍ବର 2 ଆମ୍ଭ ହସ୍ତରେ ଅଛି। ଆମେ ଯାହାକୁ ଦେବାକୁ ଇଚ୍ଛା କରୁ ତାହାକୁ ଦେଉ। ତମେ ମତେ ଯଦି ପ୍ରଣାମ କରିବ, ମତେ ଯଦି ମୁଣ୍ଡିଆ ମାରିବ, ମତେ ଯଦି ମାନିବ, ତାହେଲେ ତମକୁ ଦେବି। ଶୟତାନ ଦେଇଜାଣେ ଐଶ୍ୱର୍ଯ୍ୟ, ଅଧିକାର ବି, ପୋଜିସନ ବି ଦେଇଜାଣେ, ପାୱାର ଦେଇଜାଣେ, ଧନ ସମ୍ପତ୍ତି ଦେଇଜାଣେ। ଆପଣଙ୍କର ଐଶ୍ୱର୍ଯ୍ୟ କୋଉଠୁ ପାଇଛନ୍ତି ଏହା ପରୀକ୍ଷା କରିବାର ସମୟଟା। ପ୍ରଭୁଙ୍କ ଆଡ଼ରୁ ଆସିଛି ନା ଶୟତାନ ଆଡ଼ରୁ ଆସିଛି? ଶୟତାନ ଠାରୁ ପାଇବା ସମ୍ପତ୍ତି ଅଲଗା, ପ୍ରଭୁଙ୍କ ଠାରୁ ପାଇବାଟା ଅଲଗା। ଆମର ଦୁର୍ଭାଗ୍ୟ ହେଇକି ଏଇ ଦିଟା ଭିତରେ ଫରକ ଜାଣିନାହାନ୍ତି ଆଜିର ଖ୍ରୀଷ୍ଟୀୟ ସମାଜ। ଫରକ ଜାଣିନାହାନ୍ତି। ଏ ବିଷୟରେ କହିବିନି, ଦେଖିବା ସକାଳୁ। ଯାହା ଅଛି ସବୁ ପ୍ରଭୁ ଦେଇଛନ୍ତି ବୋଲି ଆମେ ଭାବୁ, କହୁ ମଧ୍ୟ, ମଣ୍ଡଳୀରେ ସାକ୍ଷ୍ୟ ବି ଦେଇଦେ, ପ୍ରଭୁଙ୍କ ଦୟାରେ, ପ୍ରଭୁଙ୍କ ଦୟାରେ। ଭେରି ଗୁଡ, ସତ କଥା ନାଇଁ? Hallelujah, hallelujah. କାନ୍ଦି ପକାଇବେ ଯଦି ଆର ଫରକ କଣ କହିବି ଯଦି। ଶୟତାନ ଅଧୀନରେ ଅଛି ସାରା ଜଗତ ବର୍ତ୍ତମାନ। ଜଗତର କୌଣସି ବିଷୟ ଆଶୀର୍ବାଦ ପ୍ରାପ୍ତ ନୁହେଁ, ଆଶୀର୍ବାଦ ଜନକ ନୁହେଁ। ଏଇ ସମସ୍ତ ଜଗତ ଶୟତାନର ଅଧୀନରେ ଅଛି। ପୁଣି ଆମେ ଲୂକ 4:5ରେ ପଢିଲୁ, ଶୟତାନ ନିଜେ କହିଲା, ଜଗତର ସବୁ ରାଜ୍ୟ, ତାର ଐଶ୍ୱର୍ଯ୍ୟ, ତାର ଅଧିକାର ଆମ୍ଭକୁ ସମର୍ପିତ ହେଇଛି, ଆମ୍ଭର ମୁଠିରେ ଅଛି, ଆମର କବ୍ଜାରେ ଅଛି, ଆମ୍ଭର ଅଧୀନରେ ଅଛି। ପ୍ରଥମ ଯୋହନ 5 ଅଧ୍ୟାୟ 19 ପଦ।
ଈଶ୍ୱରଙ୍କ ଠାରୁ ଜାତ।
ଭାଇ, ବନ୍ଦ କରିକି ଷ୍ଟାର୍ଟ କରିବ। ଆମ୍ଭେମାନେ ଯେ ଈଶ୍ୱରଙ୍କ ଠାରୁ ଜାତ, ସମସ୍ତ ଜଗତ ଯେ ପାପାତ୍ମାର ଅଧୀନ,
ତାହା ଆମେମାନେ ଜାଣୁ।
ଏହା କିଏ ଜାଣନ୍ତି? ଆମ୍ଭେମାନେ ଯଦି ଈଶ୍ୱରଙ୍କ ଠାରୁ ଜାତ, ତାହା ହେଲେ ଜାଣୁ ଏ ଜଗତ ଶୈତାନର। ଯଦି ତୁମେ ଭାବୁଛ, "Wow, what a beautiful world, ପ୍ରଭୁ ଦୟା କରିଦେଇଛନ୍ତି ଆମକୁ" ଭାବୁଛ ମାନେ ଭାସିଗଲ, ତୁମେ ଈଶ୍ୱରଙ୍କର ନୁହଁ। କାରଣ ଈଶ୍ୱରଙ୍କ ଲୋକମାନେ ଚିହ୍ନନ୍ତି ଏଇ ଜଗତକୁ ଭଲ ରୂପେ, ଏଇଟା ଶୈତାନ ହାତରେ ଅଛି ରେ ବାବୁ, ସାବଧାନ। ଶୈତାନର ହାତରେ ଅଛି, ଶୈତାନର ଅଧୀନରେ ଅଛି। ଭୂତମାନେ, ମନ୍ଦ ଆତ୍ମା ମାନେ ଏଇ ଜଗତ ଭର୍ତ୍ତି ଅଛନ୍ତି ଆଜ୍ଞା, ଜାଣିନାହାନ୍ତି ଆପଣମାନେ। ମଣିଷ ଅଛନ୍ତି, ବସବାସ କରୁଛ ବୋଲছে କି ଜଗତରେ ଗଲାଣି। ମନୁଷ୍ୟ ବଞ୍ଚିବା, ମନୁଷ୍ୟ ବସବାସ କରିବା ଯୁଗ ଚାଲିଗଲାଣି, ଭୂତମାନେ ବାସ କରୁଛନ୍ତି। ପ୍ରକାଶିତ ବାକ୍ୟ 18 ଅଧ୍ୟାୟ 2 ପଦ। ପ୍ରକାଶିତ ବାକ୍ୟ 18 ଅଧ୍ୟାୟ 2 ପଦ।
ସେ ମହାଶବ୍ଦ କରି ଉଚ୍ଚ ସ୍ୱରରେ କହିଲେ,
ଏକ ଦୂତ ଆସି ମହାଶବ୍ଦରେ ଉଚ୍ଚ ସ୍ୱରରେ କହିଲେ, ମହାନଗରୀ ବାବିଲ ପତିତ, ଅଧପତିତ ହୋଇଅଛି।
ମହାନଗରୀ ବାବିଲ ପତିତ, ଅଧପତିତ ହୋଇଅଛି। ତାହା ଭୂତମାନଙ୍କର ବାସସ୍ଥାନ,
ତାହା ଭୂତମାନଙ୍କର ବାସସ୍ଥାନ,
ପୁଣି ଅଶୁଚି ଆତ୍ମାମାନଙ୍କର,
ପ୍ରତ୍ୟେକ ଅଶୁଚି ଆତ୍ମାମାନଙ୍କର,
ଏବଂ ଅଶୁଚି ଘୃଣ୍ୟ ପକ୍ଷୀମାନଙ୍କର
ଅଶୁଚି ଓ ଘୃଣ୍ୟ ପକ୍ଷୀମାନଙ୍କର ଆଶ୍ରୟ ସ୍ଥାନ ହୋଇଅଛି।
ଆଶ୍ରୟ ସ୍ଥାନ ହୋଇଅଛି।
ବାବିଲ ଜଗତକୁ ବାବିଲ ବୋଲି ନାମ ଦିଆଯାଇଛି। ଏକ ପ୍ରକାର ବାବିଲ। କାହିଁକି ଏଟା ମୁଁ କହିବିନି। ଏଇ ଜଗତ ରୂପକ ବାବିଲରେ କଣ ରହିଥାଏ? ଭୂତମାନେ ରହିଛନ୍ତି। ପୁଣି ଭୂତମାନଙ୍କର ବାସସ୍ଥାନ। ମନୁଷ୍ୟ ରୂପରେ ଦେଖାଯାନ୍ତି ସେତିକିକା, ସ୍ତ୍ରୀ ପୁରୁଷ ରୂପରେ ଦେଖାଯାନ୍ତି, ଯୁବା ଯୁବତୀ ରୂପରେ ଦେଖାଯାନ୍ତି ଏମାନେ। କିନ୍ତୁ ଏମାନଙ୍କ ଠାରେ ଭୂତମାନେ ଅଛନ୍ତି, ଭୂତମାନେ ଅଛନ୍ତି। ଦେଖିଥିବେ ଆପଣଙ୍କୁ ଦୁଇ ତିନିଟା ଚିତ୍ର। ପ୍ରୋଜେକ୍ଟର ଅନ୍ କର। ହାଲେଲୁୟା କୁହନ୍ତୁ ଜୋରସେ।